ଜ୍ୱର ହେଇଥିଲା, ମୁଁ ମେଡ଼ିସିନ ଆଣିବାକୁ ଯାଇଥିଲି। ମୋତେ ଚେକଅପ୍ କଲା, ଦେବି ସେ ରୁମ୍କୁ ଡାକିକି ନେଇକି ଗଲା, ଶୋ, ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେଇକି
ମେଡିସିନ ଷ୍ଟୋର ଦୋକାନୀ କହିଲେ, ଭିତରକୁ ଆସ ଆଉ ଏଇଠି ଶୋଇପଡ଼, ମୁଁ ଇଞ୍ଜେକ୍ସନ ଫୋଡ଼ିବି। ହେଲେ ଇଞ୍ଜେକ୍ସନ କ'ଣ ଦେବେ, ନିଜ ଡ୍ରେସ୍ ଓହ୍ଲାଇ ଛାତ୍ରୀଙ୍କୁ କରିଦେଲେ ଦୁଷ୍କର୍ମ। ହଁ ଆଜ୍ଞା, ଯେତେବେଳେ ସବୁ ରୋଗୀ ଚାଲିଗଲେ, ଯୁବତୀଙ୍କୁ ଏକୁଟିଆ ଦେଖି ଭିତରକୁ ଡାକିଲେ, କହିଲେ ଶୁଅ, ମୁଁ ଇଞ୍ଜେକ୍ସନ ଦେବି। ଆଉ ତାପରେ ଜବରଦସ୍ତି ରଖିଦେଲେ ଶାରୀରିକ ସମ୍ପର୍କ।
ଆଣିବାକୁ ମୋତେ ବସାଇଲା, କହିଲେ ଲୋକ ଯେମିତି ପଡ଼ିଲେ, ମୋତେ କହିଲା ଚାଲ ଶୋ। ଆଉ ଗୋଟେ ରୁମ୍କୁ ଡାକିଲା, ଆସ, ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେବା ବଦଳରେ ଏମିତି ଅଭଦ୍ରାମି କଲା।
ସେ ଇଞ୍ଜେକ୍ସନ୍ ବି ଦିଅନ୍ତି?
ଆଜ୍ଞା।
ନା ଖାଲି ମେଡ଼ିସିନ ବିକନ୍ତି?
ନା, ଇଞ୍ଜେକ୍ସନ୍ ଦିଅନ୍ତି।
ଇଞ୍ଜେକ୍ସନ୍ ଦିଅନ୍ତି।
ଯୁବତୀ ଜଣକ କଲେଜରେ +2 ପାଠ ପଢ଼ୁଛନ୍ତି ଆଉ ତାଙ୍କୁ ଜ୍ୱର ହୋଇଥିଲା। ସେଥିପାଇଁ ସେ ଡାକ୍ତରଙ୍କ ପାଖକୁ ଯାଇଥିଲେ ଆଉ ଡାକ୍ତର ବାବୁ ଏମିତି ସବୁ କରିଲେ। ହଁ ଆଜ୍ଞା, ଅଞ୍ଚଳରେ ନିଜକୁ ଡାକ୍ତର ବୁଲାଉଥିବା ଜଗନ୍ନାଥ ମେଡିସିନ ଦୋକାନ ମାଲିକ ପ୍ରଶାନ୍ତ କୁମାର ନାୟକ ଇଞ୍ଜେକ୍ସନ ଦେବା ନାଁରେ ଯୁବତୀଙ୍କ ସହିତ ଏଭଳି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା କଥା ସାମ୍ନାକୁ ଆସିଛି। ତେବେ କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ଡାକି ନେଇ ଯୁବତୀଙ୍କ ସହିତ ଏଭଳି ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଛି, ଯାହାକି ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି।
ସେ କହିଲା, ଜ୍ୱର ହେଇଛି ନା? ହଁ, ଜ୍ୱର ହେଇଛି। ତାକୁ ସେ ଜ୍ୱର ହେଇକି କହିଲା, ସେଠୁ ଥର୍ମୋମିଟର ପକେଇକି ତାକୁ ଜ୍ୱରଟା ମାପିଲା। ମାପି ସାରିକି କହିଲା, ସେ ଲୋକ ଥିଲେ, ଲୋକ ଯେମିତି ପଳେଇଲେ, କହିଲେ ଜ୍ୱର ହେଇଛି, ଆ ଘର ଭିତରକୁ ଆ, ଆଉ ଜ୍ୱର ହେଇଛି, ମୁଁ ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେବାରେ ଘର ଭିତରେ ପୁରେଇକି ଝରକା କବାଟ ବନ୍ଦ କରିଦେଇ, ଲାଇଟ୍ ବନ୍ଦ କରିଦେଇ, ତା ଛାତିରେ ହାତ ମାରିକି, ଛାତିରେ ହାତ ମାରିକି ଏଠି ଦରଜ ହେଇଛି, ସେଠି ଦରଜ ହେଇଛି, ଏମିତି ଦରଜ ହେଇକି କହିକି ତା ହାତ ପୁରେଇଛି।
ତେବେ ଅଭିଯୋଗ ଆସିଛି, ଏଭଳି ଜଘନ୍ୟ ଘଟଣା ଘଟାଇଛନ୍ତି ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମର ଶ୍ରୀ ଜଗନ୍ନାଥ ମେଡିସିନ ଷ୍ଟୋରର ମାଲିକ ପ୍ରଶାନ୍ତ। ପରିବାର ଲୋକଙ୍କ କହିବା ମୁତାବକ, ଶଙ୍କରପୁର ଗ୍ରାମର ଝିଅଟି ଜ୍ୱର ହୋଇଥିବା ନେଇ ସେ ମେଡିସିନ ଦୋକାନକୁ ଯାଇଥିଲେ ଆଉ ମେଡିସିନ ମାଗିଥିଲେ। ଆଉ ସେହି ସମୟରେ ଏ ମେଡିସିନ ଷ୍ଟୋରରେ ଥିଲେ ପ୍ରଶାନ୍ତ। ହେଲେ ଦୋକାନ ପାର୍ଶ୍ୱରେ କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ଡାକି ନେଇଥିଲେ ଯୁବତୀଙ୍କୁ ଆଉ କହିଥିଲେ, ମୁଁ ତୁମ ଜ୍ୱର ଭଲ କରିଦେବି, ବାସ୍ ଗୋଟିଏ ଇଞ୍ଜେକ୍ସନ ଦେବି। ହେଲେ ଇଞ୍ଜେକ୍ସନ କ'ଣ ଦେବେ, ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଦେଲେ। ତେବେ କିଛି ସମୟ ପରେ ଘରକୁ ଫେରି ପୀଡ଼ିତା ଜଣକ କାନ୍ଦି କାନ୍ଦି ନିଜ ପରିବାର ଲୋକଙ୍କୁ କହିଲେ, ତା ସହିତ ଏଭଳି କିଛି ଘଟିଗଲା। ଆଉ ପରେ ପରିବାର ଲୋକେ ଏନେଇ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ପ୍ରଶାନ୍ତକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ପଚାରିଲୁ, ତଥାପି କହିଲାନି। ଅତି ବାଧ୍ୟ କରିବାରୁ ସିଏ ମୁହଁ ଖୋଲିଲା ଯେ ମୁଁ ପ୍ରଶାନ୍ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲି, ମୁଁ ତାଙ୍କୁ ଏମିତି ଜ୍ୱର ହେବାରୁ ମୋତେ ମାପିଲା, ମାପି ସାରିଲା ପରେ ମୋତେ ଘରକୁ ଡାକିଲା। ଘରକୁ ଭିତରକୁ ମୋତେ ଡାକି ନେଇ ଘର କବାଟ କିଳିଦେଲା। କବାଟ କିଳିବା ପରେ ମୋ ସାଙ୍ଗରେ ଏମିତି, ମାନେ ଯେଉଁ ଭାଷାରେ ବି ମୁଁ କହିପାରିବିନି, ସେ ଯେଉଁ ଭାଷା ସେଟା ଅତି କଦର୍ଯ୍ୟ ଭାଷା, ଏଗୁଡ଼ା କହିବାକୁ ମୋତେ ବି ଲାଜ ଲାଗୁଛି।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।